ତମେ ବରଗଡ଼ ଜିଲ୍ଲାରେ ଯେତିକିଟା ଗେଟ୍ ନିର୍ମାଣ କରିଛ, ଯେନ୍ ଗେଟ୍ କି ଭାଙ୍ଗି ଗଲାନ, ହେତ୍କି ପଇସା ଯଦି ଇ ଟୋକନ କାଟୁ ସରକାରୀ ଚାଷୀମାନଙ୍କୁ ଇନୁ ଯେନ୍ ବସିଛ ଟୋକନ ଦେଇଥିତା, ତାହେଲେ ସବୁ ଟୋକନ ପାଇଥିତେ କି ନାଇଁ ଆପଣମାନେ ଆଜ୍ଞା? ହେ ଗେଟ୍ କାଣା ଖାଦ୍ୟ ଉତ୍ପାଦନ କରବାକେ, ଧାନ ଫଲାବାକେ? ହେ ଗେଟ୍ କେ କାମ ଦେବା ଆମର ଚାଷୀମାନଙ୍କର ଲାଗି? ଚାଷୀର ଦେଶ, 70 ଭାଗ ଚାଷୀ ଭାରତବର୍ଷରେ ରହୁଛନ୍। ପଶ୍ଚିମ ଓଡ଼ିଶା ନୁହେଁ, ସେ ସାରା ଭାରତବର୍ଷର ଭାତ ହାଣ୍ଡି ହଉଛେ ବରଗଡ଼ ଜିଲ୍ଲା। ତ ଏଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯଦି ସରକାର କୁଠାରଘାତ କରବା, ତାହେଲେ ଆମେ ବି ସରକାରକେ କୁଠାରଘାତ କରବାର ଲାଗି ପଛଘୁଞ୍ଚା ନାଇଁ ଦଉଁ। ସେଥିର୍ଲାଗି ମୁଁ ଗଲା ଥର ବି ଆପଣମାନଙ୍କୁ କହୁଥିଲି ଯେ ଆପଣମାନଙ୍କର ପାଖେ ଶକ୍ତି ଅଛେ, ଆପଣମାନଙ୍କର ଯଦି ଘୋଡ଼ା ଯଦି ଲାତ ମାରଲା ତାହେଲେ ଚାବୁକ ମାରି ପାରବେ, ଆପଣଙ୍କର ଘୋଡ଼ା ଯଦି ନେ ମାରଲା କଥା ଲଗାମକେ ଘିଚି ପାରବେ। ତ ଇ ମାନେ ଯେତେବେଲେ ଘୋଡ଼ା ମାନେ ଯେତେବେଲେ ଆପଣମାନଙ୍କର ନିକେ ଭୋଟ ମାଗି ଯିବେ, ସେ ସମୟରେ ଆପଣ ଲଗାନ ଘିଚବେ আর ଚାବୁକ ମାରବେ। ଏଇଟା ଆପଣମାନଙ୍କୁ ଆଜି ସଭାରେ ଆମେ ସନ୍ଦେଶ ଦଉଛୁ, ନହେଲେ ଏମାନେ କାହାରି କଥା ନା ଶୁଣନ୍। ତ ସେଥିର୍ଲାଗି ଆମେ କହି ନଉଛୁ ଯେ ଇନିର ଜନନେତାମାନଙ୍କୁ, ଇନିର ରାଜନେତାମାନଙ୍କୁ ଯେ ବରଗଡ଼ ଜିଲ୍ଲା ହଉଛେ ରାଜନୀତିକର ଉର୍ବର ଭୂମି। ଇନୁ 1962ରେ କିଶନ ପଟ୍ଟନାୟକ ଦିଲ୍ଲୀ ପାର୍ଲାମେଣ୍ଟକେ ଯାଇଥିଲେ, ସେ ଜାଗାରେ ଅନାହାର ମୃତ୍ୟୁ ପିଲା ବିକ୍ରିର ଆବାଜ ହେଇଥିଲା। କିଶନ ପଟ୍ଟନାୟକର ଆବାଜରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିଥିଲେ। ଫାନସ ପୁଞ୍ଜି ଘଟଣାକେ ନେଇକରି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ସେ ମାଟିଆ ଲଢ଼ୁଆ ମାଟିଆ, କିନ୍ତୁ ଇହାଦେର ପାର୍ଲାମେଣ୍ଟ ମେମ୍ବର ହଉନ୍ କି ବିଧାୟକ ହଉନ୍, ସେମାନେ ପୁରାପୁରି ଉଦାସୀନ। ଚାଷୀମାନଙ୍କର ପାଖକେ ହେବାର ନାହିଁ, ଚାଷୀମାନଙ୍କର ସମ୍ମୁଖୀନ ହେବାର ନାହିଁ। ଘରେ ମୂଷା ଦୁଏଲରେ ରହିଲା ବାକି ରହିଛନ୍। ତମର ଯଦି ସାହସ ଅଛେ, ଆସ ଆମର ସାମ୍ନାକେ ଆଲୋଚନା କରବାର ଲାଗି। ରମେଶ ମହାପାତ୍ର ଆହ୍ୱାନ କରିଥିଲେ ଏଇ ଜିଲ୍ଲାର ସବୁ ଦଳର ଜନପ୍ରତିନିଧିମାନଙ୍କୁ। ରମେଶ ମହାପାତ୍ର ବିଜେପି, ବିଜେଡି, କଂଗ୍ରେସ ସବୁ ଦଳର ବିଧାୟକମାନଙ୍କୁ କହିଥିଲେ, ଜିଲ୍ଲା ପ୍ରଶାସନକେ କହିଥିଲେ, କଲେକ୍ଟରକେ କହିଥିଲେ ଯେ ଗୋଟେ ମିଳିତ ଆଲୋଚନା କରୁ, ଏ ଚାଷୀମାନଙ୍କର ସମସ୍ୟା ଦୂର କରବାର ଲାଗି ଗୋଟେ ସର୍ବଦଳୀୟ ବୈଠକଟେ କରୁ ବୋଲିକି ଆହ୍ୱାନ କରିଥିଲେ। କିନ୍ତୁ ସେ ଆହ୍ୱାନକେ ଏମାନେ କାର୍ଯ୍ୟକାରୀ ନାଇଁ କଲେ। କାର୍ଯ୍ୟକାରୀ ନାଇଁ କରବାର କାରଣ ହଉଛେ ସେମାନଙ୍କର ପାଖେ ବୋଧ ହୁଏ ଉଷୋ ନାଇଁ ଥିବା। କିନ୍ତୁ ସେ ଉଷୋ ବାହାର କରବାର ଲାଗି ଆମର ତାକତ ଅଛେ। ଆମେ ତାହାକୁ ଚାପ ପକାମା, ଆନ୍ଦୋଳନ କର୍ମା, ରାସ୍ତାକେ ଯିମା আর ଆମ ହକ୍ और ଅଧିକାର ଲାଗି ଆମେ ପଛକେ ନା ଘୁଚୁ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ। ଆଜ ଯେନ୍ 7 ଦଫା ଦାବିପତ୍ର ସଂଯୁକ୍ତ କୃଷକ ସଂଗଠନ ଦିଆହେଇଛେ, ସେଟାକେ ସରକାର, ଜିଲ୍ଲା ପ୍ରଶାସନ ମାନି ନଉ। ଯଦି ନାଇଁ ମାନବା, ତାହେଲେ ଆଜି ଡିଆରସିଏସ୍ ଅଫିସରେ ଘୋଷଣା କରୁଛୁ ଯେ ଏଇ ଅଫିସର ପଟିକୋରେ ଯେନ୍ ବସିଛୁ, ଇ ଅଫିସର ବସବାର ଇ ଜାଗାର ଆନ୍ଦୋଳନକେ ଏନ୍ଏଚ୍ କେ ଯାଇକରି ବସବାର ଲାଗି ଆମେ ସାହସ ଦେଖାଉ। ଇ ସରକାର, ଇ ଜିଲ୍ଲାର ଜନପ୍ରତିନିଧି ମାନେ ଆପଣମାନେ ଜାନୁନ୍, ଆମେ ଅନେକ ଥର ଆପଣମାନଙ୍କୁ ସୂଚିତ କଲୁନ, ସୂଚନା ଦେଲୁନ। ଆପଣମାନଙ୍କର ଚେତନା ବଢ଼ାବାର ଲାଗି ଏଇ ଜିଲ୍ଲାରେ, ଏଇ ସାରା ଓଡ଼ିଶାରେ ଦୁଇ ପ୍ରକାର ମାନଚିତ୍ର ରହିଛି। ଗୋଟେ ହଉଛେ ପଶ୍ଚିମ ଓଡ଼ିଶା, ଗୋଟେ ହଉଛେ ପୂର୍ବ ଓଡ଼ିଶା। ସବୁ ଚାଷୀ, ସମ୍ବଲପୁର ଜିଲ୍ଲାର ସବୁ ଚାଷୀ ଠନ୍ ଠନ୍ ସବେ ଟୋକନ ପାଇଛନ୍, କିନ୍ତୁ ବରଗଡ଼ ଜିଲ୍ଲାରେ ଆଜି ଡିଆରସିଏସ୍ ଅଫିସରେ ଆମେ ସମସ୍ତେ ଆବାଜ ଦଉଛୁ ସମସ୍ତଙ୍କୁ ଟୋକନ ଦିଆଯାଉ ବୋଲିକିରି। ଇ ଯେନ୍ ଦ୍ୱୈତ ନୀତି ଚାଲିଛେ ସରକାରର, ଦୁଇ ପ୍ରକାର ନୀତି, ସମ୍ବଲପୁରରେ ଟୋକନ ପାଇବେ, ବରଗଡ଼ରେ ଟୋକନ ନା ପାନ୍, ତାହାକେ ପ୍ରତିବାଦ କର୍ମା କି ନାଇଁ? ଯଦି ପ୍ରତିବାଦ ଆମେ କର୍ମା, ତାହେଲେ ରାସ୍ତାକେ ଆମକୁ ଯିବାର୍କେ ପଡ଼ବା। ଇ ଦୁଇ ଜିଭିଆ ଜଙ୍କ ମାନଙ୍କୁ ଆମକୁ ଚିହ୍ନବାର୍କେ ପଡ଼ବା ଯେ ଏମାନେ ଇତା କରି ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କର ପ୍ରଭାବ ଭୁବନେଶ୍ୱର ଦରବାରରେ ମୁଟେ ନେନ। ଏମାନେ ବ୍ୟସ୍ତ ରହୁଛନ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ହାସଲ କରବାର ଲାଗି।